ଦିନ ଆଜି ପବିତ୍ର ହୋଲି ପର୍ବ। ଏ ନିଆରା ପର୍ବରେ ଆମେ ଆଜି ଭାଇ ଭାଇ ଏକାଠି, ଭାଇ ଭଉଣୀ ଏକାଠି, ଆମେ ସମସ୍ତେ ଏକ ଭାଇଚାରାର ପର୍ବ, ଏକ ମିଳନର ପର୍ବ ପାଳନ କରୁଛୁ। ଏଠି ସମସ୍ତ ବିଦ୍ୱେଷକୁ, ସମସ୍ତ ମତାନ୍ତରକୁ, ସମସ୍ତ ମନାନ୍ତରକୁ ଆମେ ଦୂରକୁ ଫିଙ୍ଗି ଦେଇକରି ଆମେ କେବଳ ଭାଇଚାରା ଆଜି ମନାଉଛୁ।
ନିଶ୍ଚିତ ଭାବରେ ଇଏ ହୋଲି ଏକ ଆନନ୍ଦର ଦିନ। ମୁଁ ଓଡ଼ିଶାବାସୀଙ୍କୁ, ଜୟପୁରବାସୀ ଏବଂ ଜୟପୁର ନିର୍ବାଚନ ମଣ୍ଡଳୀ ଅବିଭକ୍ତ କୋରାପୁଟବାସୀଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି। ଏବଂ ଇଏ ହେଉଛି ଭାଇଚାରାର ସହର, ଇଏ ହେଉଛି ଭାଇଚାରାର ପର୍ବ। ଏଇଟା ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏଇଟା କିଛି ନାହିଁ, ଏଇଟା ଜାତି ଧର୍ମ କିଛି ନାହିଁ। ଏଇଟା ସମସ୍ତେ ସମସ୍ତଙ୍କୁ ଆଲିଙ୍ଗନ କରନ୍ତି। ଏବଂ ଏଇଠି ଆମେ ଯେପରି ଭାବରେ ଆଜି ଦଳମତ ନିର୍ବିଶେଷରେ ଆମେ ସମସ୍ତେ ସମସ୍ତଙ୍କୁ ଭଲ ପାଉ। ଇଏ ଭାଇଚାରା ସହର। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଏଇଠି ଜାତି ଧର୍ମ କିଛି ନାହିଁ। ଏଇଠି ଆମେ ହୋଲି ଖେଳୁଛୁ, ନାଚ ଗୀତ, କୃଷ୍ଣ ସଗରିଆ ବି ଆସିଥିଲେ। ଏଠି ନାଚ ଗୀତଠୁ ଆରମ୍ଭ କରି ଆମେ ସବୁ ଉପଭୋଗ କରୁଛୁ। ଇଏ ହେଉଛି ଦଳମତ ନିର୍ବିଶେଷରେ ଏବଂ ନିର୍ବାଚନ ଅଛି ବୋଲି ନୁହଁ, ଇଏ ସବୁବେଳେ ମୁଁ ଏକଥା କରେ।
I love you. ଯୋଉ ହୋଲି ରହିଛି, ଜୟପୁର ଆଜି ପ୍ରଥମ ସାମିଲ ହେଇଛନ୍ତି, ଆପଣ କ'ଣ ଲାଗୁଛି, କ'ଣ ଶୁଭେଚ୍ଛା ଦେବାକୁ?
କିଭଳି ଇଏ ଭାଇଚାରାର ପର୍ବ। ଆମର ପରସ୍ପର ଯେଉଁ କିଛି ବିଚାରଧାରାରେ ମାନେ ପାର୍ଥକ୍ୟ ଥାଇପାରେ, ମନାନ୍ତର ଥାଇପାରେ, ସେସବୁ ଭୁଲିକିରି ଆଜି ପରସ୍ପର ଭାଇଚାରା ପ୍ରତିଷ୍ଠା କରିବାର ଦିନ। ତେଣୁ ମୁଁ ମୋ ତରଫରୁ ଏବଂ ବହୁଜନ ସମାଜ ପାର୍ଟି ତରଫରୁ ଏବଂ ସମାଜବାଦୀ ପାର୍ଟି ତରଫରୁ, ସମାଜବାଦୀ ପାର୍ଟିର ଜିଲ୍ଲା ସଭାପତି ମୀନା ଦାସ ଭାଇ ବି ଅଛନ୍ତି, ବହୁଜନ ସମାଜ ପାର୍ଟିର କର୍ମକର୍ତ୍ତା ସମସ୍ତେ ଅଛନ୍ତି, ସମାଜବାଦୀ ପାର୍ଟିର କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କ ତରଫରୁ ଏବଂ ବେହେନ କୁମାରୀ ମାୟାବତୀଙ୍କ ତରଫରୁ ଏବଂ ମାନନୀୟ ଅଖିଳେଶ ଯାଦବଙ୍କ ତରଫରୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ବଧେଇ ଦେଉଛି।
କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ସାର୍ ଓଡ଼ିଶାବାସୀ?
ମୁଁ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛି, ଆଜି ଭାଇଚାରାର ଦିନ। ଆମେ ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ, ସମସ୍ତେ ପରସ୍ପର ଭାତୃଭାବନା ପୋଷଣ କରିବା ଉଚିତ ଏବଂ ଆମେ ମିଳିମିଶିକିରି ଶାନ୍ତି, ମୈତ୍ରୀ, ଏକତା ପ୍ରତିଷ୍ଠା କରିବା ଉଚିତ ଏବଂ ଦେଶକୁ ଆଗେଇ ନେବା ଉଚିତ। ଏ ବାର୍ତ୍ତା ମୁଁ ଦେବା ପାଇଁ ଚାହୁଁଛି ଆଜି।